କଟକ ଜୋବ୍ରା ପୂଜା ମଣ୍ଡପରେ ଏବର୍ଷ ନୂଆ କରି ଚାନ୍ଦି ମେଢ଼ରେ ଶୋଭା ପାଇବେ ମା ଦୁର୍ଗତିନାଶିନୀ ଦୁର୍ଗା। ପ୍ରାପ୍ତ ସୂଚନା ଅନୁସାରେ କଟକ ସହରରେ ଦିନକୁ ଦିନ ଚାନ୍ଦି ମେଢ଼ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ କଟକରେ ଏବର୍ଷ ଜୋବ୍ରା ପୂଜା ମଣ୍ଡପକୁ ମିଶାଇ ମୋଟ 37ଟି ରୂପା ତାରକସି କାମରେ ସୁସଜ୍ଜିତ ମେଢ଼ରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ସେପଟେ ଜୋବ୍ରା ପୂଜା ମଣ୍ଡପରେ ଏଥର 2.5 କୁଇଣ୍ଟାଲ ଓଜନର ରୂପାରେ ପାଖାପାଖି 3 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ତିଆରି ସୁସଜ୍ଜିତ ଆକର୍ଷଣୀୟ ମେଢ଼ କରାଯାଇଥିବା ବେଳେ ଆସନ୍ତା ରବିବାର ଦିନ ଏହାର ଉଦ୍ଘାଟନ କରାଯିବ ବୋଲି କମିଟି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଉକ୍ତ ମଣ୍ଡପରେ ନୂଆ ଚାନ୍ଦି ମେଢ଼ ଉଦ୍ଘାଟନ କରିବେ।
ଚାନ୍ଦି ମେଢ଼ ଦୌଡ଼ରେ ଜୋବ୍ରା ସାମିଲ ହେଲା, କ'ଣ କହିବେ?
ଆସନ୍ତା 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଜୋବ୍ରାବାସୀଙ୍କର ସହଯୋଗ ଏବଂ ଜୋବ୍ରା କମିଟିର ସଭାପତି, ସମ୍ପାଦକ, ପୂଜା କମିଟିର ଏବଂ ଯୁବ କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରାୟ କର୍ମକର୍ତ୍ତା ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜୋବ୍ରାବାସୀଙ୍କ ସହଯୋଗରୁ ଏବଂ ପ୍ରାୟ ଯେଉଁମାନେ ହିତୈଷୁ ଜୋବ୍ରା ପୂଜା କମିଟିର, ସେମାନଙ୍କ ସହଯୋଗରୁ 2.5 କୁଇଣ୍ଟାଲ ଚାନ୍ଦି, ଯାହାର ମୂଲ୍ୟ 3 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ 28 ତାରିଖ ଦିନ ଜିଲ୍ଲା ପ୍ରଶାସନର ମୁଖ୍ୟ, ପୋଲିସ ପ୍ରଶାସନର ମୁଖ୍ୟ ଏବଂ ବିଭିନ୍ନ ଶାନ୍ତି କମିଟିର ମୁଖ୍ୟ, କଟକ ସହରର ମୁରବୀ, ବିଭିନ୍ନ ରାଜନୈତିକ ଦଳଙ୍କ ନେତୃତ୍ୱମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯିବ 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସେଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି ଚାନ୍ଦି, ମୁଁ ଜୋବ୍ରାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବି ଯେ ସେମାନଙ୍କର ଅକୁଣ୍ଠ ସହଯୋଗ ଏବଂ ଖାଲି ଜୋବ୍ରାବାସୀ କାହିଁକି, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ ଯେ ସେମାନଙ୍କ ସହଯୋଗରୁ ଆଜି ମା ନୂଆ ରୂପରେ ଆଜି ମା ପୂଜା ପାଇବେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ।
ପରିମାଣର ଚାନ୍ଦିର ସୁରକ୍ଷା କେତେ ଆବଶ୍ୟକତା ରହିଛି?
ଚାନ୍ଦିର କଟକ ସହରରେ ଚାନ୍ଦି ମେଢ଼ ରହିଛି, ଜୋବ୍ରା 35 ନମ୍ବର ମେଢ଼। ତେଣୁ ଭାବୁଛି ସୁରକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ସମସ୍ତ ପୂଜା କମିଟି ପୁରା ସଚେତନ ଅଛନ୍ତି। ସୁରକ୍ଷା ଦାୟିତ୍ୱ ସମସ୍ତେ ନେଉଛନ୍ତି। ଭାବୁଛି ସେମିତି କିଛି ସମସ୍ୟା ଆସିନାହିଁ। କାଁ ଭାଁ କେଉଁଠି ଯଦି ସମସ୍ୟା ଆସିଲେ ସେଥିରେ କିଛି ସମସ୍ୟା ହେଇନି। ଭାବୁଛି ସବୁ କମିଟି ମଧ୍ୟ ସେଥିରେ ତତ୍ପର ଅଛନ୍ତି କିଭଳି ଭାବରେ ଚାନ୍ଦି ଯେଉଁ ମେଢ଼ ରହୁଛି ତାର ସୁରକ୍ଷା ପାଇଁ।
ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। କେହି କେବେ ଭାବିନଥିଲେ ଯେ ଏଠି ଚାନ୍ଦି ମେଢ଼ ହେବ। ଏ ଠାକୁରାଣୀଙ୍କ ଦୟାରୁ ସେ ହେଇଛି। ଆମମାନେ କେହି କିଛି ନୁହଁ, ତାର ଇଚ୍ଛା ହେଲାରୁ ହେଲା। ନହେଲେ ଆମେ କେଉଁ ଗାଈର ଗୋବର? ଆମେ ତ ଆଇଛୁ 2.5 ଦିନ ପାଇଁ। ଆମେ 2.5 ଦିନ ପରେ ଆମେ ଫେର ପଳେଇବୁ। ସେ ସବୁ ଠାକୁରାଣୀ ଜିନିଷ, ସେ ତାର ଇଚ୍ଛା। ଆଉ ହଁ, ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ହେଲାରୁ ସେ ଆସି ହେଲା ନା ଆଉ। କିନ୍ତୁ ଅସମ୍ଭବ ଜିନିଷ ସମ୍ଭବ ହେଲା। ଆଉ ଜଣେ କ'ଣ କିଏ କହିବ ମୁଁ କରିଦେବି? ଜୋବ୍ରା ତ ମୂଳରୁ ଇଚ୍ଛା ଥିଲା, 100 ବର୍ଷ ଉପରେ ହେଲାଣି। ଆଉ ହଁ, ସମସ୍ତଙ୍କର ଇଚ୍ଛା ଥାଏ। ସବୁଆଡ଼େ ଚାନ୍ଦି ମେଢ଼ ହେଲାଣି, ଆମର ନାହିଁ। ଯାଉ, ଆମର ହେଇଗଲା। ଆଉ ବହୁତ ଅଳ୍ପ ସମୟରେ ହେଇଛି। ଆମର ଅକ୍ଷି ତୃତୀୟାରେ ଆରମ୍ଭ ହେଲା, ଶେଷ ହେଇଗଲା। ମାନେ ଏଇଟା ରେକର୍ଡ଼, ଏତେ ଫୁର୍ତ୍ତି କେହି କରିନଥିବେ। ହଁ, କଟକ କାରିଗରମାନେ କରିଛନ୍ତି। ଏତେ ଫୁର୍ତ୍ତି କେହି କରିନାହାନ୍ତି। ସମସ୍ତଙ୍କ 2 ବର୍ଷ 3 ବର୍ଷ ଲାଗି। ଏଇଟା ଆମ କେଉଁଟା ମେନ୍ ଅତିଥି ଇଏ ଉଦ୍ଘାଟନ କରିବେ କଲେକ୍ଟର। ଆଉ ବହୁତ ଅଛନ୍ତି, ଆମର MP ଅଛନ୍ତି ଭର୍ତ୍ତୃହରି ମହତାବ, କମିଶନର ପୋଲିସ, କମିଶନର ମ୍ୟୁନିସିପାଲିଟି, ଆଉ MLA। ହଁ, ଉଦ୍ଘାଟନ ହେବ ବୋଲି ଆମେ ତ ଭାବିଛୁ। ତାପରେ ଯେଉଁ ବର୍ଷା ଯେମିତି ହେଉଛି, ବର୍ଷା ଉପରେ ବି ନିର୍ଭର। ବର୍ଷା ତ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।